ଗୋଟିଏ ଦିନ ପିଙ୍କି ଚଢ଼େଇ ଖାଇବା ଖୋଜୁ ଖୋଜୁ ଗୋଟେ ବଗିଚାରେ ଯାଇ ପହଞ୍ଚିଗଲା, ଯେଉଁଠି ବିଭିନ୍ନ ପ୍ରକାର ଫଳର ଗଛ ଥିଲା।
ଆରେ ବାଃ, ଏ ବଗିଚା ବିଷୟ ତ ମତେ ଜଣା ହିଁ ନଥିଲା। ଏଠି ତ ବିଭିନ୍ନ ପ୍ରକାର ଫଳ ଅଛି।
ସେ ଗୋଟିଏ ଲିଚୁ ଗଛ ଉପରେ ବସିଲା ଆଉ ଫଳ ଖାଇବା ଆରମ୍ଭ କଲା। ତେବେ ଗୋଟିଏ ବଡ଼ ହାତ ଆସିଲା ଆଉ ସେ ତାକୁ ଧରି ପକେଇଲା।
ଆରେ ଆରେ, କିଏ?
ସେ ଦେଖିଲା ଯେ ଏଇ ହାତ ହଉଛି ଗୋଟେ ବଡ଼ ରାକ୍ଷସର।
ଏ ବାଡ଼ିଟା ହେଲା ମୋର, ଆଉ ଏହାର ଫଳ ଖାଇକି ତୁ ଠିକ୍ କରିଲୁନୁ। ଏବେ ତୁ ଏଇଠିରୁ କେବେ ବି ଯାଇପାରିବୁନୁ, କେବେ ବି ଯାଇପାରିବୁନୁ।
ସକାଳୁ ସକାଳୁ କୁକୁଡ଼ାର କୁକୁଡ଼ୁକୁ ଶୁଣି ଲାଲି ଚଢ଼େଇର ଆଖି ଖୋଲିଲା। ଓହୋ, ଇଏ କୁକୁଡ଼ା ବି ସକାଳୁ ସକାଳୁ କୁକୁଡ଼ୁକୁ କରି ଉଠେଇ ଦଉଛି, ଇଡିୟଟଟା। ଏବେ ସେ ଖାଇବା ଅନୁସନ୍ଧାନରେ ବାହାରିଲା, କିନ୍ତୁ ତାକୁ ଗୋଟିଏ ବି ଗଛ ଆଉ ଦେଖା ହେଲା ନାହିଁ। କଣ ହେଇଯାଇଛି ଆମ ବଗିଚାକୁ? ଗୋଟେ ବି ଏମିତି ଗଛ ଦେଖାଯାଉନି ଯାହାକୁ ଦେଖି ମୁଁ ଖାଇବି ଆଉ ନିଜ ଭୋକିଲା ପେଟକୁ ଶାନ୍ତ କରିବି। ତେବେ ସେଇ ଜାଗାକୁ ଚିଙ୍କି ଚଢ଼େଇ ଆଉ ମିଠୁ ବି ଆସିଗଲେ।
ଆରେ ଲାଲି ଚଢ଼େଇ, ଏକୁଟିଆ କଣ କହୁଛ?
ଆଉ କଣ କରିବି କହିଲ? ଆମ ଜଙ୍ଗଲରେ ତ ଖାଇବା ଜିନିଷ ଆଉ କିଛି ବି ନାହିଁ।